ଦର୍ଶକ ବନ୍ଧୁ, ନମସ୍କାର। ପ୍ରଥମରୁ କହିଦେବାକୁ ଚାହୁଁଛି, ଦୋଷ କାହାର ଏବଂ ଦୋଷ ଧରିବେନି। ଦୋଷ ବ୍ଲକ ପ୍ରଶାସନର ନା ତହସିଲଦାରଙ୍କର ନା ଆଉ କାହାର? ଦେଖନ୍ତୁ, ମା' ମାନେ ବସିଛନ୍ତି। ପୋଷ୍ଟର ମଧ୍ୟ ପୂର୍ବରୁ ଆପଣ ଦେଖିସାରିଥିବେ କ'ଣ ଲାଗିଥିଲା ପୋଷ୍ଟର। ଆଉ ଥରେ ବି ଏ ପୋଷ୍ଟର ଉପରେ ଟିକେ ନଜର ପକାଇଦେବା, କିଭଳି ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ମା' ମାନେ। ପୋଷ୍ଟର ଦେଖନ୍ତୁ କ'ଣ ଲାଗିଛି। ସିକିମ୍ ପଣ୍ଡା ବଣ୍ଟନ, ଖୋର୍ଦ୍ଧା ବିଧାୟକଙ୍କର ଚିତ୍ର ଲାଗିଛି, ମାନନୀୟ ସାଂସଦଙ୍କର ଚିତ୍ର ଲାଗିଛି, ମାନନୀୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଚିତ୍ର ଲାଗିଛି। କିନ୍ତୁ କ'ଣ ଏମିତି ହେଲା ହଠାତ୍? କ'ଣ ସିଡ଼ି ପଡ଼ିଲାଣି, ବଦଳିଗଲାଣି ଚିତ୍ର, ଦୃଶ୍ୟପଟ କିଛି ବଦଳିଗଲାଣି? ତ କ'ଣ ବର୍ତ୍ତମାନ କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ବୋଧେ, ଟିକେ ଦେଖିଦେବା ଏବଂ ସେଥିପାଇଁ ଟିକେ ଅପେକ୍ଷା କରିବା। ବାସ୍ତବରେ ପ୍ରଶାସନ ଆଉ ପ୍ରଶାସନ କିଭଳି ଏମିତି ମନମୁଖୀ କାର୍ଯ୍ୟ କରନ୍ତି ଜଣାପଡ଼ୁଛି।
ଆଜ୍ଞା ନମସ୍କାର।
ଡାହାଣ ପଟେ ଥିଲେ ମାନ୍ୟବର ବିଧାୟକ ଖୋର୍ଦ୍ଧା, କିନ୍ତୁ ଡାହାଣ ପଟକୁ ଆସିଗଲେଣି କ'ଣ ମାନ୍ୟବର ବିଧାୟକ ବେଗୁନିଆ ଏବଂ ବାଁ ପଟେ ରହିଲେଣି ମାନ୍ୟବର ବିଧାୟକ ନନ୍ଦୀଘୋଷ। ସେପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ସ୍ଥାନ ଠିକ୍ ଅଛି, କିନ୍ତୁ ସାଂସଦଙ୍କ ଫଟୋଚିତ୍ର, ମାନେ ଫଟୋଚିତ୍ର ଟିକେ ସ୍ପଷ୍ଟ ହେଉନି। ଲେଖା ଯାହା ଅଛି ସେୟା ଅଛି, ଚେୟାର ବି ଖାଲି ପଡ଼ିଛି, ଲୋକମାନେ ବି ଗହଳି କଲେଣି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ନନ୍ଦିଘୋଷ ଭବନ। ପ୍ରଶାସନିକ ଅଧିକାରୀମାନେ କିଭଳି ଚାପରେ ଚାପି ହେଇଯାଆନ୍ତି, ସେ କଥା ଟିକେ ଚିତ୍ରରୁ ଜଣାପଡ଼ୁଛି। ନାଇଁ, ମ୍ୟାଡ଼ାମ୍ ଅଛନ୍ତି, ମାନ୍ୟବର ବିଧାୟକ ଖୋର୍ଦ୍ଧାଙ୍କ ପଛପଟେ ଅଛନ୍ତି। କିନ୍ତୁ ବାସ୍ତବରେ ଏହା କ'ଣ ଦର୍ଶାଉଛି?